ପଶ୍ଚିମ ଓଡ଼ିଶାରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି। କେଉଁଠି ରାସ୍ତା ଉପରେ ସୁଅ କାଟୁଛି ପାଣି ତ ଆଉ କେଉଁଠି ପୋଲ ଭାସି ଯୋଗାଯୋଗ ବିଚ୍ଛିନ୍ନ। ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକ, ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବି ବର୍ଷାର ତାଣ୍ଡବ। ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଉବୁଟୁବୁ ପାଣି। ବୈତରଣୀ ଫୁଲୁଥିବାରୁ ବଢୁଛି ବନ୍ୟା ଦୁର୍ଗତଙ୍କ ସମସ୍ୟା। ମୁକାବିଲା ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ୱେଲମାର୍କ ଲୋ ପ୍ରେସରର ରୂପ ନେଉଛି ଲଘୁଚାପ। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ବର୍ଷା ସମ୍ଭାବନା। ପଶ୍ଚିମ, କେନ୍ଦ୍ର ଏବଂ ଉତ୍ତର ଓଡ଼ିଶାର 10ଟି ଜିଲ୍ଲାକୁ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ଏଣେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 9 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡି ବନ୍ଦ। ଅଧିକ ଲାଭ ପାଇବାର ଲୋଭରୁ ଚାଲିଗଲା ମୂଳ ଜମା। ଆପ୍ ମାଧ୍ୟମରେ ଠକେଇର ଶିକାର ଗଞ୍ଜାମ ରମ୍ଭା ଅଞ୍ଚଳର 500ରୁ ଅଧିକ ଯୁବକ ଯୁବତୀ ଓ ମହିଳା। ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ। ମାମଲାର ତଦନ୍ତ କରି ଦୋଷୀଙ୍କୁ ଗିରଫ ଦାବି। ସଂସଦରେ ଉଠିଲା ପଦ୍ମପୁରକୁ ଜିଲ୍ଲା ଦାବି। ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ କହିଲେ, ଲୋକଙ୍କର ସୁବିଧା ପାଇଁ ହେଉ ଛୋଟ ଜିଲ୍ଲା, ସବଡିଭିଜନ ଓ ବ୍ଲକ। ଝାରସୁଗୁଡ଼ାରେ ଆଉ ଏକ ସବଡିଭିଜନ, ମେଲଛାମୁଣ୍ଡାକୁ ଗୋଟିଏ ଏବଂ ଲଖନପୁରକୁ 3ଟି ବ୍ଲକ କରିବାକୁ ଦାବି। ହିଂସାର ନିଆଁ କବଳରୁ ମୁକୁଳୁଛି ହରିୟାଣାର ନୁହ। ଆଖପାଖ ଅଞ୍ଚଳରେ କିନ୍ତୁ ଥମିବାର ନାଁ ଧରୁନି। ହିଂସାକାଣ୍ଡରେ ଗଲାଣି ମୋଟ 6 ଜଣଙ୍କର ଜୀବନ। ନୁହ ହିଂସାରେ 40ରୁ ଅଧିକ ଏତଲା ଆଧାରରେ 116 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁରରେ ଗାଈ ପେଟରୁ ବାହାରିଲା 50 କେଜି ଓଜନର ପଲିଥିନ୍। 4 ଘଣ୍ଟାର ଅପରେସନ ପରେ ବାହାର କଲେ ବ୍ରହ୍ମପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଡାକ୍ତରୀ ଟିମ୍। ଅସ୍ତ୍ରୋପଚାର ପରେ ସୁସ୍ଥ ଅଛି ଗାଈ, ଟିମ୍କୁ ସାବାସ। ଏବଂ ଆଜିଠୁ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ଟ୍ରିନିଦାଦର ବ୍ରାଇନ୍ ଲାରା ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟେଷ୍ଟ ଓ ଦିନିକିଆ ସିରିଜ୍ ଜିତିଥିବାରୁ ଟି20 ସିରିଜ୍ ପୋଛିନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।